ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବେ କି ମନ୍ତ୍ରୀ? ଆଉ କେହି ନୁହେଁ, ସବୁରି ପ୍ରିୟ ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଜଣେ ମନ୍ତ୍ରୀ ହୋଇ ଏସି ରେଷ୍ଟୁରାଣ୍ଟରେ ଖାଇବା ଛାଡ଼ି ମନ୍ତ୍ରୀ ମହୋଦୟ ସାଧାରଣ ଜନତାଙ୍କ ବାରଣ୍ଡାରେ ଖାଇବା, ଚା ପିଇବାର ବିରଳ ଦୃଶ୍ୟ କ୍ୟାମେରା ସାମ୍ନାରେ। ଗାଁ ଗାଁ ବୁଲି ସାଧାରଣ ଜନତାଙ୍କ ଦୁଃଖ ବୁଝିବା, ତାଙ୍କ ସୁଖ ଦୁଃଖରେ ସାଥୀ ହେବା ପରି ବିରଳ ଉଦାହରଣ ସୃଷ୍ଟି କରିଛନ୍ତି ମନ୍ତ୍ରୀ। ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସଭିଙ୍କ ପ୍ରିୟ ପାତ୍ର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। କରୋନା ମହାମାରୀ ସମୟରେ ନିଜ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ହାତ ଛାଡ଼ି ନାହାନ୍ତି ମନ୍ତ୍ରୀ। ଚାକଚକ୍ୟ ଖାତିର ପଦବୀରେ ଥାଇ ମଧ୍ୟ ମନ୍ତ୍ରୀ କେବେ ବି ନିଜ କର୍ତ୍ତବ୍ୟରେ ହେଳା ନକରି ସଭିଙ୍କ ପ୍ରିୟ ହେବା ଏବଂ ସଭିଙ୍କ ମୁହଁରେ ସୁନାମ ଶୁଣିବାର ଭାଗ୍ୟ ସବୁ ରାଜନୈତିକ ବ୍ୟକ୍ତିଙ୍କ ପାଖରେ ନଥାଏ। ପର୍ଯ୍ୟଟନ ମନ୍ତ୍ରୀ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିବାରୁ ସବୁ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ସ୍ୱର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।